ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗର। ଉପନିର୍ବାଚନ ପାଇଁ ଧାମନଗର ଏବେ ସରଗରମ। ହେଭିୱେଟ୍ ନେତା ଗଦାଗଦା ପ୍ରତିଶ୍ରୁତି ନେଇ ଭୋଟ ମାଗୁଛନ୍ତି। ମଇଦାନରେ ଥିବା ଚାରି ପ୍ରମୁଖ ପ୍ରାର୍ଥୀ ନିଜ ନିଜ ଅନ୍ଦାଜରେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ତା ସହ ଦଳୀୟ ମୁଖପାତ୍ର ସମ୍ବିତ ପାତ୍ର ଧାମନଗରରେ କ୍ୟାମ୍ପେନ୍ କରିଛନ୍ତି। ଧର୍ମେନ୍ଦ୍ର ଆଜି ସୋହଡ଼ା ପଞ୍ଚାୟତର ସେଣ୍ଡପୁର ବଜାରରୁ ଆରମ୍ଭ କରି ଦୋବଲ, ଧାମନଗର, ସେଭଳି ଧୁସୁରୀ, ଅସୁରାଳି ଏବଂ ଲୁଣିଆ ଯାଏଁ ରୋଡ୍ ଶୋ କରିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଈଶ୍ୱରପୁର ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପଦଯାତ୍ରା କରିଛନ୍ତି। ସେହିପରି ବିଜେପି ମୁଖପାତ୍ର ସମ୍ବିତ ପାତ୍ର ତିହିଡି ବ୍ଲକର ଅଚକ, ପାଳିଆବନ୍ଧା ଏବଂ ନୂଆନନ୍ଦ ଆଦି ପଞ୍ଚାୟତରେ ବୁଲି ବୁଲି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଦଳୀୟ କର୍ମୀ ଓ ନେତା ସମ୍ବିତଙ୍କ ସହ ବୁଲୁଥିବା ଦେଖିବାକୁ ମିଳିଛି। ସେହିଭଳି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବିଜେଡିର ବରିଷ୍ଠ ନେତା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଏବଂ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ପ୍ରଚାର କରିଛନ୍ତି।
ଭୋଟର ବିଜେପିକୁ ଆଶୀର୍ବାଦ କରିଥିଲେ। ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରତିଦିନ ବଢୁଛି। ଏଇଠି ବିଶେଷ କଥା, ବିଷ୍ଣୁବାବୁ ଜଣେ ଦରଦୀ, ପରିଶ୍ରମୀ, ପାରଦର୍ଶୀ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ହେଇଛି। ମୁଁ ଯେଉଁ ଭଳିଆ ଭାବେ ମା ମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ, ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ।
ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁ କଥା ମୁଁ ପୁଣି ସେ କଥାକୁ ଦୋହରାଉଛି, ବିଗତ ଦିନରେ ଏ ଅଞ୍ଚଳରେ ମନମୋହନ ଭାଇ ବି ନିର୍ବାଚିତ ହେଇଥିଲେ, ବିଷ୍ଣୁ ଭାଇ ନିର୍ବାଚିତ ହେଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ ଅଛି ଏବଂ ଭରସା ଅଛି। ସେଇ କାରଣରୁ ଆଜି ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ପୁଅ ଯିଏ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି, ତାକୁ ପୁନର୍ବାର ଏ ଅଞ୍ଚଳବାସୀ ବିଶ୍ୱାସ କରିବେ ଏବଂ ଭରସା କରିକିରି ତାଙ୍କୁ ଏଠି ନିର୍ବାଚିତ କରିବେ।
7 ଦିନ ଭିତରେ ଏମିତି ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁନଥିଲି।
ଆହୁରି ପରିବର୍ତ୍ତନ ହବ।
କାହିଁକି ନା ଏ ଦରଦାମ ପାଇଁ ନରେନ୍ଦ୍ର ମୋଦିଠୁ ଦୂରେଇ ଗଲେଣି ଲୋକ, ନବୀନ ପଟ୍ଟନାୟକ ଦୂରେଇ ଯାଇଛନ୍ତି। ନରେନ୍ଦ୍ର ମୋଦିଠୁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଆଉ ନବୀନ ପଟ୍ଟନାୟକଠୁ ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ ଏ।